ଚୌଦ୍ୱାର ଜେଲରୁ ପିଛା ଛାଡୁନି ବିବାଦ। ମଣ୍ଡଳ କାରାଗାରରୁ ଦୁଇ ବିହାରୀ କଏଦୀ ଫେରାର ହେବାକୁ ଦେଢ଼ ମାସ ପୂରିଲାଣି। ଏପର୍ଯ୍ୟନ୍ତ ଫେରାର କଏଦୀଙ୍କ ପତ୍ତା ମିଳିନି। ହେଲେ ଘଟଣାରେ ନିଲମ୍ବିତ ଜେଲ୍ ଅଧିକାରୀଙ୍କୁ ନିଲମ୍ବନର 15 ଦିନ ଭିତରେ ପୁନଃ ନିଯୁକ୍ତି ମିଳିସାରିଲାଣି। ଘଟଣାକୁ ନେଇ ପୁଣି ମୁଣ୍ଡ ଟେକିଲାଣି ବିବାଦ। ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣାରେ ଚିଫ୍ ୱାର୍ଡର ଭଗତ ଚରଣ ରାମଙ୍କ ସମେତ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଥିଲା। ନିଲମ୍ବନ ସମୟରେ ବଡ଼ମ୍ବା ଉପକାରାଗାରରେ ଭଗତଙ୍କ ମୁଖ୍ୟାଳୟ ରହିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଥିଲା। କିନ୍ତୁ ନିଲମ୍ବନର 15 ଦିନ ପରେ ତାଙ୍କୁ କେନ୍ଦ୍ରାପଡ଼ା କାରାଗାରକୁ ବଦଳି ସହିତ ପୁନଃ ନିଯୁକ୍ତି ଦିଆଯିବା ଘଟଣାକୁ ନେଇ ବିବାଦ ଦେଖାଦେଇଛି। ଫଳରେ କଏଦୀଙ୍କ ଫେରାର ପଛରେ ଚୌଦ୍ୱାର କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଚୌଦ୍ୱାର ଜେଲର ପିଛା ଛାଡୁନି ବିବାଦ। ମଣ୍ଡଳ କାରାଗାରରୁ ଦୁଇ ବିହାରୀ କଏଦୀ ଫେରାର ହେବାକୁ ଦେଢ଼ ମାସ ପୂରିଲାଣି। ହେଲେ ଏଯାଏଁ ଫେରାର କଏଦୀଙ୍କ ପତ୍ତା ମିଳିନି। କିନ୍ତୁ ଘଟଣାରେ ନିଲମ୍ବିତ ଜେଲ୍ ଅଧିକାରୀଙ୍କୁ ନିଲମ୍ବନର 15 ଦିନ ଭିତରେ ପୁନଃ ନିଯୁକ୍ତି ମିଳିଲାଣି। ନିଲମ୍ବନ ସମୟରେ ବଡ଼ମ୍ବା ଉପକାରାଗାରରେ ତାଙ୍କ ମୁଖ୍ୟାଳୟ ରହିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଥିଲା। କିନ୍ତୁ 15 ଦିନ ପରେ ତାଙ୍କୁ କେନ୍ଦ୍ରାପଡ଼ା କାରାଗାରକୁ ବଦଳି କରାଯିବା ସହିତ ପୁନଃ ନିଯୁକ୍ତି ଦିଆଯିବା ଘଟଣାକୁ ନେଇ ବିବାଦ ଦେଖାଦେଇଛି। ଫଳରେ କଏଦୀଙ୍କ ଫେରାର ପଛରେ ଚୌଦ୍ୱାର କର୍ମଚାରୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେବେ ଘଟଣାକୁ ନେଇ ପୁଣି ମୁଣ୍ଡ ଟେକିଲାଣି ବିବାଦ। ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣାରେ ଚିଫ୍ ୱାର୍ଡର ଭଗତ ଚରଣ ରାମଙ୍କ ସମେତ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଥିଲା। ଆଉ ନିଲମ୍ବନ ସମୟରେ ବଡ଼ମ୍ବା ଉପକାରାଗାରରେ ଭଗତଙ୍କ ମୁଖ୍ୟାଳୟ ରହିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଥିଲା। କିନ୍ତୁ ନିଲମ୍ବନର 15 ଦିନ ପରେ ତାଙ୍କୁ କେନ୍ଦ୍ରାପଡ଼ା କାରାଗାରକୁ ବଦଳି ସହିତ ପୁନଃ ନିଯୁକ୍ତି ଦିଆଯିବା ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଛି। ନିଲମ୍ବନରେ କେମିତି ତାଙ୍କୁ ନିଲମ୍ବନର 15 ଦିନ ପରେ ନିଯୁକ୍ତି ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଫଳରେ କଏଦୀଙ୍କ ଫେରାର ପଛରେ ପୁଣି ଥରେ ଚୌଦ୍ୱାର କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା ଏବଂ ସନ୍ଦେହ ବଢ଼ୁଛି। ଚୌଦ୍ୱାର ଜେଲରୁ ପିଛା ଛାଡୁନାହିଁ ବିବାଦ। ମଣ୍ଡଳ କାରାଗାରରୁ ଦୁଇ ବିହାରୀ କଏଦୀ ଫେରାର ହେବାକୁ ଦେଢ଼ ମାସ ପୂରିଲାଣି। କିନ୍ତୁ ଏ ପର୍ଯ୍ୟନ୍ତ ଫେରାର କଏଦୀଙ୍କର ପତ୍ତା ମିଳିପାରେ ନାହିଁ। କିନ୍ତୁ ନିଲମ୍ବିତ ଜେଲ୍ ଅଧିକାରୀଙ୍କୁ ନିଲମ୍ବନର 15 ଦିନ ଭିତରେ ପୁନଃ ନିଯୁକ୍ତି ମିଳିବା ଘଟଣାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପୁଣି ଏ ଘଟଣାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣାରେ ଚିଫ୍ ୱାର୍ଡର ଭଗତ ଚରଣ ରାମଙ୍କ ସମେତ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଥିଲା। ନିଲମ୍ବନ ସମୟରେ ବଡ଼ମ୍ବା ଉପକାରାଗାରରେ ଭଗତଙ୍କ ମୁଖ୍ୟାଳୟ ରହିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ନିଲମ୍ବନର 15 ଦିନ ପରେ ତାଙ୍କୁ କେନ୍ଦ୍ରାପଡ଼ା କାରାଗାରକୁ ବଦଳି ସହିତ ପୁନଃ ନିଯୁକ୍ତି ଦିଆଯିବା ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଛି।